ପଶ୍ଚିମବଙ୍ଗର ନିର୍ବାଚନ ହେଉଛି, ବିଜୁ ଜନତା ଦଳ ସେଠି କ'ଣ ଅଛି?
ନାଇଁ, ଧାମ କଥା କହୁଛି ଯେତେବେଳେ।
ଧାମ କଥା ସିଏ, ଆପଣ ଯଦି ଜଗନ୍ନାଥଙ୍କୁ ଭଲ ପାଇଲେ, ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କଲେ, ସେଥିରେ ଆମେ କ'ଣ କରିପାରିବୁ?
ମାନେ ଧାମଟା ଠିକ ଥିଲା ସେତେବେଳେ?
ଆପଣ ଦେଖନ୍ତୁ, ଧାମ ଠିକ ଥିଲା।
ମାନେ ଜଗନ୍ନାଥ ଧାମ ଛଡ଼ା ଆଉ ଗୋଟେ ଧାମ ହେଇପାରିବ? ଦୀଘା ଧାମ
ନାଇଁ, ଧାମ କାହିଁକି ହବ?
ଧାମ ନେଇଗଲେ ଜଗନ୍ନାଥକୁ ଟ୍ରଲିରେ ବସେଇଦେଲେ।
ଜଗନ୍ନାଥ ଧାମ ତ ହବାର ପ୍ରଶ୍ନ ଉଠୁନାହିଁ।
ନା, ସେଟାକୁ ନେଇକି କାହିଁ କିଛି ରିଆକ୍ସନ ଆସିଲାନି ଆପଣଙ୍କ ପାର୍ଟିରୁ?
ରିଆକ୍ସନ କ'ଣ ଆମେ ଦେବୁ?
ମାନେ ଦାଦା କିଛି ରିଆକ୍ଟ ହେଲେନି?
ଦାଦା କ'ଣ ଦେବେ ରିଆକ୍ସନ ଯେ ତମେ ଧାମ କର ନାହିଁ?
ମାନେ କହିବେ ନା ଦିଦି, ଅବଭିୟସଲି କହିବେ।
ଆପଣ ନାଇଁ,
ମାନେ ଏତିକି ଜଗନ୍ନାଥଙ୍କ ପାଇଁ ଏତିକି କହିପାରିବେନି?
ଜଗନ୍ନାଥଙ୍କ ଧାମ କରିବା ନ କରିବା ସେଟା ଗୋଟେ ସରକାରଙ୍କର ନିଷ୍ପତ୍ତି ଥିଲା ଏବଂ ସେ ନିଷ୍ପତ୍ତିକୁ ଆମେ ସରକାର ବାହାରେ ଅଛୁ ଏବଂ ଓଡ଼ିଶା ସରକାର କ'ଣ କଲେ ତା ଉପରେ?
ନା, କରେଇଲେ କିଏ? ବିଜେଡି ଲୋକ ଯାଇ କରିଛନ୍ତି। ବିଜେଡି ଲୋକ ଯାଇ ସେଠି ଧାମ କରେଇଲେ।
ଓଡ଼ିଶା ସରକାର ବି କ'ଣ କଲେ ସେଠି?
ମାନେ ଆପଣଙ୍କର ବି ଏଇ ମତ ଯେ ଜାଲିଆତି ହେଇଛି?
ଜାଲିଆତି 100% ହେଇଛି ଏବଂ ସେଠି ଯେଉଁ ଯଦି ଭାରତୀୟ ଜନତା ପାର୍ଟି ସେଠିକାର ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ିଥାନ୍ତା, ଆଜି ଏ ଫଳାଫଳ ଆସିଥିଲେ ସାଧାରଣ ଲୋକମାନେ ଖୁସି ହେଇଥାନ୍ତେ।
ନା, ମୁଦ୍ଦା ଯେମିତିକି
ଯେ ମୁଦ୍ଦା ସେଠି ଦୁର୍ନୀତିର ଥିଲା, ସେଠି କଟନୀ ଛଟନୀ ଥିଲା, ଆପଣ ଘର କରିବେ ବେଙ୍ଗଲରେ, ଆମେ ଶୁଣିଛୁ।
ଦୁର୍ନୀତିକୁ ତ ପ୍ରସଙ୍ଗ କରିଥିଲେ, ତାଙ୍କ ଏଜୁକେସନ ମିନିଷ୍ଟର ଗିରଫ ହେଇଥିଲେ।
ନାଇଁ, ଆମେ ଶୁଣିଛୁ। ଆମେ ସିପିଆଇ ଶାସନ ଥିଲାବେଳେ ଜଣେ ସାଧାରଣ ଲୋକଟିଏ ଘର କଲେ ତାର ଘରର କଷ୍ଟ ଯଦି କୋଟିଏ ଟଙ୍କା ହେଲା, ତାକୁ 1% ଲକ୍ଷେ ଟଙ୍କା ସେଠି ଦାଦା ଭୋଟ ଦେବାକୁ ପଡ଼ୁଥିଲା। ସେ କଥା ଶୁଣିଥିଲୁ ଏବଂ ମମତା ବାନାର୍ଜୀ ସରକାର ମଧ୍ୟ ସେ କଥା ଶୁଣିଛୁ। ତେଣୁକରି ଇସ୍ୟୁ ବେସ୍ ଯଦି ଭାରତୀୟ ଜନତା ପାର୍ଟି ଲଢ଼ିଥାନ୍ତା, ତାହେଲେ ଏ ଫଳାଫଳ ଆସିଥିଲେ ସାଧାରଣ ଜନତା ଟିକେ ଖୁସି ହେଇଥାନ୍ତା।
ଡକ୍ଟର ବେହେରା, ଟିକେ ରିଆକ୍ସନ ନେଇଯିବି। ଯୋଉ କଥା ନାରାୟଣ ବାବୁ କହୁଛନ୍ତି ଯେ ମୁଦ୍ଦାଠୁ ହଟିଗଲା, ମୁଦ୍ଦାକୁ ନେଇକି ଲଢ଼ି ନଥିଲେ ଏବଂ ଜାଲିଆତି ଅଭିଯୋଗ।
ମୁଦ୍ଦା ଠିକ ମୁଦ୍ଦାରେ ଅଛି, ମୁଦ୍ଦା ଠିକ ମୁଦ୍ଦାରେ ଅଛି।
ନାଇଁ, ଆପଣ ମନ୍ତ୍ରୀ ଯୋଉ ଭାଷଣଟି ଦେଇଥିଲେ,
ଆପଣ ଦେଖ ନା।
ଓକେ,
ମାନ୍ୟବର ସାଂସଦ ମହୋଦୟଙ୍କୁ ମୋର ନିବେଦନ, ବିଭୂତି ଜେନା ଯୋଉ ଭାଷଣଟି ଦେଇଥିଲେ ତାହା କେତେ ଦୂର ସତ୍ୟତା ଥିଲା? ଆପଣ ସେଠି ଯାଇଥିଲେ, କୁହନ୍ତୁ।
ନା, ମୁଦ୍ଦା ମୁଁ କହୁଛି, ମୁଦ୍ଦାଟା ଯୋଉଟା ଥିଲା, ମୁଦ୍ଦା ହେଉଥିଲା ଭୋଟ ରିଗିଂ କରି, ଭୋଟ ଟାମ୍ପରିଂ କରି ସେମାନେ ଜିତୁଥିଲେ। 2021ରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆସିଥିଲା, କିନ୍ତୁ କେମିତି ଆଜି ଦେଖନ୍ତୁ କିଏ କରୁଛି। ମାନେ ଗୋଟେ ଭାରତୀୟ ଜନତା ପାର୍ଟିର ସେଠି ଷ୍ଟିକର ମରା ହେଇଛି। ଏମିତି କୌଣସି ଗଣତନ୍ତ୍ର ଏମିତି ହୁଏ? ମାନେ ଜଣେ ଦେଇପାରିବନି ସେ ଭୋଟ, ତାକୁ ପାଇଁ ଯାଇଥିଲେ ଅନ୍ୟ ରାଜ୍ୟର ଆଇଏଏସ୍ ଅଫିସର କି ଆଇପିଏସ୍ ଅଫିସର ଯାଇଥିଲେ ତାକୁ ଅଟକିବା ପାଇଁ। ସେ ଜଣେ ପୁରା ଦାଦାଗିରି ଦେଖୁଛି, ଇଲେକ୍ସନ ପୂର୍ବ ଦିନ ପୁରା ମୋଟରସାଇକେଲ ରାଲି କରିକି ଧମକେଇବେ, ତମେ ଭୋଟ ଦିଅନି, ଯିଏ ଟିଏମସିକୁ ଭୋଟ ନ ଦେବ
ଆପଣ ଯଦି
ଆସିବେ, ମୁଁ ନେବି ରିଆକ୍ସନ ନେବି।
ତା ଗଳା କାଟିଦେବୁ, ଟିଏମସି ମାନେ ସିଆରପିଏଫ୍ ପଳେଇବ, ତାପରେ ତମେ ବେଙ୍ଗଲରେ ରହିବ। ସେ ଗୋଟେ ମମତା ବାନାର୍ଜୀଙ୍କ ପୁତୁରା, ସେ ନିଜେ ସେଇ ଷ୍ଟିକରିଂ ଟେକ୍ନୋଲୋଜିରେ ଜିତିଛନ୍ତି। ଏବେ ଯଦି ଏନକ୍ୱାରି କରାନ୍ତା ବହୁତ କିଛି ହେଇଥାନ୍ତା। ଯେତେ ସବୁ ଫଲ୍ଟ ଲାଇନ୍ ଭାରତୀୟ ଜନତା ପାର୍ଟି ଦେଖିଥିଲା ଟିଏମସିର ଗତ ଟାଇମ୍, ଏବେ ସବୁ ରେକ୍ଟିଫାଏ କରାହେଇଛି। ସେ ଗୋଟେ ଗୃହମନ୍ତ୍ରୀ କହିବେ ତମେ ରହିପାରିବନି, ମାନେ ମମତା ବାନାର୍ଜୀ କହିବେ ହୋଟେଲରୁ ବାହାରି ପାରିବନି, ଏଭଳିଆ ଧମକ।
लेकिन कांग्रेस थोड़ा सा खुश होगा केरला को लेकर, क्योंकि इस बार ईवीएम के ऊपर दोष नहीं आएगा।
चलिए, इस खुशी में कांग्रेस वाले जो है दो तीन संदेश जो है वो सबको खिला भी दे, कांग्रेस मिष्टी दोई भी खा ले और कांग्रेस पार्टी ईवीएम को गाली ना दे, क्योंकि ये कैसे होगा फिर कि केरल में ईवीएम ठीक है और बंगाल में और असम में ईवीएम गड़बड़ है, तो जीते तो हम, वरना ब्लेम ईवीएम, ये बंद हो जाएगा।
आसाम को लेकर सर क्या टिप्पणी रहेगा?
आसाम को लेकर के आसाम में तो दिख ही रहा है क्या हो रहा है। आसाम में कांग्रेस पार्टी अब दिखने नहीं वाली है। कांग्रेस पार्टी असमीज की नहीं, हम असमिया की पार्टी है, वो मियाँ की पार्टी, केवल घुसपैठियों की पार्टी। तो घुसपैठियों के साथ जो थे तो लोगों को वो जो घुसपैठियों के साथ थे उनको घुसपैठियों के साथ बाहर कर दिया।
ଆପଣ ଶୁଣୁଥିଲେ।
ଓକେ, ଯୋଉ କଥା ଆସୁଛି ଆଜ୍ଞା।
ପଏଣ୍ଟ ହେଉଛି, ଆମେ ବିକାଶ ଧାରା ମଧ୍ୟ କହିଛୁ। ସେଠି ଆୟୁଷ୍ମାନ ଭାରତ ଯୋଜନା ଇମ୍ପ୍ଲିମେଣ୍ଟ କରୁନଥିଲେ। ଜଣେ 5 ଲକ୍ଷ ପାଇବ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ, ତା ପାଇଁ ନାହିଁ କୌଣସି ବିକାଶ ଧାରା ନାହିଁ। ରେଲ ମାନେ ଆକ୍ଚୁଆଲି ରୋଡ଼ର ବ୍ୟବସ୍ଥା ନାହିଁ, କି ହସ୍ପିଟାଲ ବ୍ୟବସ୍ଥା ନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ସବୁ କ୍ଷେତ୍ରରେ। ମାନେ ପ୍ରତି କ୍ଲବରେ ଆମେ ଦେଖୁ ସେଠି ସବୁ ଚାକିରି, ମାନେ ଟିଏମସିର ଏମ୍ପ୍ଲୟି ଭଳିଆ ଥାନ୍ତି। ଆମେ ଏଥର ସ୍ଲୋଗାନ ଦେଲୁ ଯେ ତମେ ଟିଏମସି ଠାରୁ ଟଙ୍କା ଆଣ, କିନ୍ତୁ ଭୋଟ ଦିଅ ଭାରତୀୟ ଜନତା ପାର୍ଟି। କାରଣ ଏ ବର୍ତ୍ତମାନ ପଶ୍ଚିମବଙ୍ଗଳ ଯାହା ମାନନୀୟ ମୋଦିଜୀ କହିଲେ ଦ୍ୱିତୀୟ ସ୍ୱାଧୀନତା ପାଇବାକୁ ଯାଉଛି, ମାନେ ଭାରତୀୟ ଜନତା ପାର୍ଟି ଆସିଲେ ଦ୍ୱିତୀୟ ସ୍ୱାଧୀନତା ପାଇବାକୁ ଯାଉଛି। ଯେଉଁ ଟାମ୍ପରିଂ ସେମାନେ କରୁଥିଲେ ତାକୁ ଆମେ ବଞ୍ଚେଇଛୁ। ଭାରତୀୟ ଜନତା ପାର୍ଟିର କଲଚର ନାହିଁ। ନିଜେ ହୋମ୍ ମିନିଷ୍ଟର ଆମେ କହିଲେ
ବିଭୂତି ଜେନା ଯୋଉ ଟିପ୍ପଣୀଟି ଦେଲେ, ବିଭୂତି ଜେନା ଓଡ଼ିଶାର ମନ୍ତ୍ରୀ ଯୋଉ ଟିପ୍ପଣୀ ଦେଲେ, ସେ ବାବଦରେ ଆପଣଙ୍କର ମତ କ'ଣ?
ବିଭୂତି ଜେନା କ'ଣ ଟିପ୍ପଣୀ ଦେଇଛନ୍ତି ମୁଁ ଶୁଣିନି, ମୁଁ ଜାଣିନି, ପଚାରି କହିବି।
ଆପଣ ପଚାରି ଦିଅନ୍ତୁ, ଆଙ୍କର ମହୋଦୟଙ୍କୁ ପଚାରି ଦିଅନ୍ତୁ, ଆଙ୍କର ମହୋଦୟ କହିଦେବେ।
କିନ୍ତୁ ମାନେ ଟ୍ରାନ୍ସପାରେନ୍ସି ଆମେ ଜାଣିଛୁ ଏଥର ପଶ୍ଚିମବାଂଲାରେ ସେ ଯାହା କହିଲେ ପଶ୍ଚିମବଙ୍ଗବାସୀ ଲଢ଼ିଛନ୍ତି, ଭାରତୀୟ ଜନତା ପାର୍ଟି ଲଢ଼ିଛନ୍ତି ସେମାନେ।
ବିଭୂତି ଜେନା କହୁଛନ୍ତି ସାର୍, ବିଭୂତି ଜେନା ସାର୍ ଠିକ ଅଛି, ସାର୍ ଠିକ ଅଛି। ଆପଣ ଭାରତୀୟ ଜନତା ପାର୍ଟିର ସାଂସଦ ହିସାବରେ ବିଭୂତି ଜେନା ଏଇ କଥା କହୁଛନ୍ତି, ଜଣେ ମନ୍ତ୍ରୀ ହିସାବରେ ରେସ୍ପନ୍ସିବିଲିଟି ତାଙ୍କ ଉପରେ ଅଛି, ସେ ଲୋକଙ୍କୁ କହୁଛନ୍ତି ଆପଣମାନେ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଜିତିବା ଏଠି ଥୟ।
ଠିକ, ମୁଁ ତ ସେଇଆ କହୁଛି, ମୁଁ ସପୋର୍ଟ କରୁଛି। ମାନେ ଆପଣ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ମାନେ ସେଠି ଲୋକମାନେ ଲଢ଼ୁଛନ୍ତି।
ସପୋର୍ଟ କରୁଛି, ବାସ୍ ଏଇ ତ ପ୍ରମାଣ ହେଇଗଲା ସାର୍।
ସେଠି ଆମେ ଯେତେବେଳେ ରିଭ୍ୟୁ କରାହେଉଥିଲା କହିଲେ ଏଠି ଭାରତୀୟ ଜନତା ପାର୍ଟି ଅଣ୍ଡରରେ ନାହିଁ, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ମୁଁ କହିଲି କ'ଣ କହିଲା, ଷ୍ଟ୍ରାଟେଜି କିଛି ନାହିଁ ନା, ଭୋଟ ଦେବେ ସେମାନେ।
ଭୋଟ ନଦେଲେ ମଧ୍ୟ ଜିତିବ, ଏକଥା ସତ୍ୟ।
ତା ଉଦ୍ଦେଶ୍ୟ ଶୁଣନ୍ତୁ, ମାନେ ସିଏ କହିଲେ, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଜି କହିଲେ ଆମ କଣ୍ଟ୍ରୋଲ ଆଉ ନାହିଁ, ଲୋକ ଡିସାଇଡ୍ କଲେ।
ନାଇଁ, ଆପଣ ସାର୍ କୁହନ୍ତୁ, ଆପଣ କୁହନ୍ତୁ,
ଓଡ଼ିଶାରେ ଯେମିତି ହେଲା ମାସ୍ ଆମର
ନାଇଁ, ସେ କହୁଛନ୍ତି ଯେ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ, ତ ଭୋଟ ନଦେଲେ ଜିତିବ କେମିତି?
ଭୋଟ, ମାନେ ସିଏ ଭୋଟ ନ ଦିଅନ୍ତୁ ମାନେ ମୁସଲିମ ଭୋଟରକୁ ଆକ୍ଷେପ କରି କହିଛନ୍ତି।
ଜିତିବ କେମିତି? ନା ନା, ସେ ଭାରତୀୟ ଜନତା ପାର୍ଟିର ବାକାଇଦା ଅଫିସିଆଲ ମିଟିଂରେ କହୁଛନ୍ତି।
ବାକାଇଦା ମାନେ ସିଏ କହିବା ଉଦ୍ଦେଶ୍ୟ ବାଂଲାଦେଶୀ ଘୁଷପେଟ, ମାନେ ଯୋଉ
ମାନେ ସିଏ କହିବା ଉଦ୍ଦେଶ୍ୟ ହଉଛି ମେସିନରେ ତମେ ଯାହା ବି ମାର ପଦ୍ମ ଆସିବ, ନହେଲେ ମେସିନ ତମ
ତମେ ମେସିନ୍ କ'ଣ ହେଇଛି ଆପଣ ଦେଖିଲେ
ମାନେ
ଘରକୁ ପଳେଇବ।
ନା, ମୁସଲମାନ ଭୋଟ ମାନଙ୍କୁ ସେ ମେନ୍ ଟାର୍ଗେଟ କରି କହିଛନ୍ତି, ଆପଣ ଭୋଟ ନଦେଲେ ବି ଆମେ ଜିତିବୁ, କାରଣ ହିନ୍ଦୁ
କେରଳରେ ବି ଏମିତି ମ୍ୟାଡ଼ାମ, କେରଳରେ ମ୍ୟାଡ଼ାମ, କେରଳରେ କ'ଣ ହେଲା?
ସବୁଠି କରୁଛନ୍ତି।
ପୋଲାରାଇଜେସନ ହେଇଗଲା, ଭାରତୀୟମାନେ ବଞ୍ଚିବାକୁ ଚାହିଁଛନ୍ତି।
ନା ମ୍ୟାଡ଼ାମ, କେରଳରେ କାହିଁ ହେଲାନି? କେରଳରେ
ଶୁଣନ୍ତୁ, ଚୋର ଚୋରି ଦେଖିକି ଜାଗା ଦେଖିକି କରିବ,
ସାର୍, ଯଦି ଗୋଟେ ପବ୍ଲିକ ମିଟିଂରେ ସେ କହିଥାନ୍ତା "It will be targeted by
ଆଚ୍ଛା,
ଯେତିକିରେ ହେଇପାରିବ,
Muslim", ତାହେଲେ ଆକ୍ସେପ୍ଟେବଲ।
ଓକେ
ଗୋଟେ ଇନ୍ ହାଉସ୍ ମିଟିଂରେ, ଗୋଟେ ଭାରତୀୟ ଜନତା ପାର୍ଟିର
ଯେତିକିରେ ହେଇପାରିବ।
ମ୍ୟାଡ଼ାମ, ଯାହା ହଉ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ଯତୀନ ଦାସ ବି ଅଛନ୍ତି, ବରିଷ୍ଠ ସାମ୍ବାଦିକ।
ଗୋଟେ ପଞ୍ଚାୟତ ମିଟିଂରେ କହୁଛନ୍ତି ଏବଂ ତାହା ଭାଇରାଲ ହଉଛି।
ଯେ ଯାହା ହଉ, ମାନେ ୱେଷ୍ଟବେଙ୍ଗଲ ରେଜଲ୍ଟଟା ଗୋଟେ ବିଜେଡି ଆଉ କଂଗ୍ରେସର ଲାଇନଟା ଗୋଟେ ଧାରାରେ ଯାଉଛି ଡିସ୍କସନରେ, ତ ମାନେ ଏକା ଲାଇନରେ ଯାଉଛି, ତ ବହୁତ ଦିନ ପରେ ଦେଖା।
181 1, ହଁ ନା, ଏବେ ଜଏନ୍ କରିଗଲେ, ଓଡ଼ିଶାରେ ଜଏନ୍ କରିଗଲେଣି ନା, ଦୁଇ ପାର୍ଟି କଂଗ୍ରେସ ବିଜେଡି ଜଏନ୍ କରିଗଲେଣି।
ହଁ, ନାଇଁ, ବକ୍ତା ବାବୁ କ୍ଲିୟର କରିଛନ୍ତି ସେମାନେ ଏକାଠି ଲଢ଼ିବେନି ବୋଲି ମନା କରିଛନ୍ତି, କିନ୍ତୁ ଲାଇନରେ ଗୋଟେ ରୋଚକ, ଏ ଷ୍ଟୁଡିଓ ଡିବେଟ୍ରେ ବି
ଭକ୍ତ ବାବୁ ସକାଳେ ଗୋଟେ ଷ୍ଟେଟମେଣ୍ଟ, ସନ୍ଧ୍ୟାବେଳେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେବେ।
ନାଇଁ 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 ନାଇଁ, ଆମେ ଆମର ହଲମାର୍କ ମାନେ ଆସିନି 24 କ୍ୟାରେଟ୍।
ରୋଚକ।
ଏମାନେ 9 ବର୍ଷ ଯୋଉ 24 କ୍ୟାରେଟ୍ ଥିଲା, ପୁରା 24, ମାନେ 24 କ୍ୟାରେଟ୍ ଆମର ହେଇନି।
ହୁଁ ଆଚ୍ଛା ଆଚ୍ଛା
ଶୁଦ୍ଧତା ଚେକ୍ କରିନାହାନ୍ତି, ଲୋକ ଚେକ୍ କରି କହିଦେଇଛନ୍ତି ମାନେ ପୁରା 24 କ୍ୟାରେଟ୍ ବାଲା ସୁନା।
କଂଗ୍ରେସ ପାର୍ଟି ବର୍ତ୍ତମାନ ଇତିହାସ ହେବାକୁ ଯାଉଛି, ଆଉ ସେ ତା ବିଷୟରେ ଚର୍ଚ୍ଚା ନ କରିବା ଭଲ।
ଆଚ୍ଛା,
ଆପଣ ସରକାର ଆସିନଥିଲେ, ଆପଣ ସତ୍ତାକୁ ଆସିଲେ, କିନ୍ତୁ ଆମେ ଇତିହାସ ହେଇଯିବୁ, ଆମେ ଇତିହାସ ହେଇଯିବୁ।
ଦେଖନ୍ତୁ, ଦେଶକୁ ଯିଏ ବିଭାଜନ କରିଛି, ଦେଶକୁ ଯିଏ ବିଭାଜନ କରିଛି ସେ ପାର୍ଟି ରହିପାରିବନି।
ଦେଖନ୍ତୁ, କାହିଁ କହିଲେ ଏଇଟା, କାହିଁ କହିଲେ? ଗଣତନ୍ତ୍ରକୁ ଯିଏ ବିଶ୍ୱାସ କରିଥିବ, ଆମେ କହୁନୁ ସେ ସତ୍ତାକୁ ଆସିବେନି।
ଦେଶକୁ ଯିଏ ବିଭାଜନ କରିଛି ସେ ପାର୍ଟି ରହିପାରିବନି।
ସେମାନେ କାହିଁ କହୁଛନ୍ତି ଆପଣ ଅନୁମାନ କରନ୍ତୁ। ସେ ଜାଣିଛନ୍ତି ଆମେ ସବୁ ଜାଲିଆତି କରୁଛୁ, ଆମେ ସବୁ ଜାଲିଆତି କରୁଛୁ, ଆମେ ଯେମିତି ପାରିବୁ ସେମିତି କରିକି ଆମ ଖେଳକୁ ମୋଡ଼ିଦେବୁ।
ଦେଶ ବିଭାଜନକାରୀ ପାର୍ଟି ରହିପାରିବନି। ଚାଇନା ଯିବେ, ବାଂଲାଦେଶ ଯିବେ, ପାକିସ୍ତାନ ଯିବେ, କିନ୍ତୁ ଭାରତରେ ରହିବେନି।
ଆପଣ କେମିତି ଜାଣିଲେ? ଗଣତନ୍ତ୍ର ବ୍ୟବସ୍ଥାରେ ଆପଣ କେମିତି ଜାଣିଲେ?
ଭାରତ ଆପଣଙ୍କର ନୁହଁ, ଆପଣ ଚାଇନାକୁ ସପୋର୍ଟ କରିବେ।
ଓକେ ଓକେ ଓକେ
ଆପଣ ଲଦାଖକୁ ଆଉ ଅନୁପ୍ରବେଶକାରୀ ଯୋଉ ଅରୁଣାଚଳ ପ୍ରଦେଶରେ ପଦୁଟିଏ କହିବେନି, ସୋନମ ୱାଙ୍ଗଚୁକୁ ନେଇ ଜେଲରେ ଭର୍ତ୍ତି କରିବେ।
ସେଇଟାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କୋଉଠିକି ଯାଇଥିଲେ?
ସୋନମ ୱାଙ୍ଗଚୁକୁ ଜେଲରେ କାହିଁ ଭର୍ତ୍ତି କରିବେ?
ସେ ସେଇମାନଙ୍କୁ ସପୋର୍ଟ କରୁ, ସେ
ଓକେ
କାହିଁ ଭର୍ତ୍ତି କରିବେ?
ଦେଶଦ୍ରୋହୀ, ସେ
ଓକେ, ଟିକେ ଅନ୍ୟ ରାଜ୍ୟକୁ ଯିବା,
କାହିଁ କେମିତି ଦେଶଦ୍ରୋହୀ?
ଦେଶଦ୍ରୋହୀ,
ବେଙ୍ଗଲ।
ପଦ୍ମଶ୍ରୀ ପାଇଥିବା ଲୋକ।
ସେ ଚାଇନାକୁ ସପୋର୍ଟ କରୁଛନ୍ତି।
ଆଚ୍ଛା, ଲଦାଖ ଆଉ ଅରୁଣାଚଳ ପ୍ରଦେଶର ଅନୁପ୍ରବେଶ ଉପରେ ଆପଣ ପଦୁଟିଏ କହିବେନି ବା?
ଓକେ ମ୍ୟାଡ଼ାମ, ଏଇ ବିଷୟରେ ଆମେ ବହୁତ ଅଧିକ ଡିବେଟ୍ କରିବା, ଟିକେ ଯିବା, ଟିକେ ଟିଭି ଯିବା, ଟିକେ ବିଜୟଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ଯତୀନ ଦାସ, ତ ତାମିଲନାଡୁର ଯେଉଁ ରେଜଲ୍ଟ, ଅବଶ୍ୟ ସାଉଥରେ ଆର୍ଟିଷ୍ଟ ମାନଙ୍କର, ସୁପରଷ୍ଟାର ମାନଙ୍କର କ୍ରେଜ୍ ଥାଏ, ଏନ୍ ଟି ରାମାରାଓଙ୍କ ଠାରୁ ଆରମ୍ଭ କରିକି ଜୟଲଳିତା କୁହନ୍ତୁ, ଏବଂ କିନ୍ତୁ ଏ ଯେଉଁ ରେଜଲ୍ଟ, ଏଇଟା ଗୋଟେ ଅପ୍ରତ୍ୟାଶିତ, ବିଜୟଙ୍କର ଯେଉଁ ସକ୍ସେସ୍। ଶ୍ରୀଯୁକ୍ତ ଦାସ।
ନାଇଁ, ତାମିଲନାଡୁର ଯଦି ଆପଣ ଅତୀତ ଇତିହାସ ଦେଖିବେ, ତାହେଲେ ଫିଲ୍ମ ଷ୍ଟାର ମାନଙ୍କର ଗୋଟେ ବହୁତ ବଡ କ୍ରେଜ, ଯେମିତି କିଛି ସମୟ ଆଗରୁ ଆପଣ ବି କହୁଥିଲେ, ସେଇଟା ଥାଏ ସେଠି।
ଆଜ୍ଞା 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 ଆଜ୍ଞା,
ଏବଂ ସବୁଠୁ ବଡ କଥା ଆପଣ ପଚାରି ପାରନ୍ତି ଯେ ଫିଲ୍ମ ଷ୍ଟାର ତ ସେମାନେ ପବ୍ଲିକକୁ ଆଟ୍ରାକ୍ଟ କରନ୍ତି, କିନ୍ତୁ ସଂଗଠନ ତାଙ୍କର ତ ନଥାଏ। ସେ କେମିତି ସେମାନେ ଜିତନ୍ତି, ମାନେ କେମିତି ସେମାନେ ଲୋକଙ୍କ ଭିତରକୁ ପଶନ୍ତି?
କରେକ୍ଟ, ଆଜ୍ଞା ଆଜ୍ଞା,
ଆପଣ ଆଶ୍ଚର୍ଯ୍ୟ ହେବେ, ତାମିଲନାଡୁରେ ଫିଲ୍ମ ଷ୍ଟାର ମାନଙ୍କର ରିଚ୍, ତାଙ୍କର ଯୋଉ ଫ୍ୟାନ ଫଲୋଇଂ ଥାନ୍ତି, ସେମାନେ ତାର ସଂଗଠନର କାମ କରନ୍ତି।
ହୁଁ
ତ ବଡ ସୁପରଷ୍ଟାର ଯିଏ ବହୁତ ପପୁଲାର ଯିଏ ବି ଥାଏ ଆକ୍ଟର, ମାନେ ଯଦି ସିଏ ରାଜନୀତିକୁ ଆସିଲେ, ତାହେଲେ ସେମାନେ ଖାଲି ରାଜନୀତି ନାହିଁ, ଯୋଉ ବି ଫିଲ୍ଡରେ ଥାନ୍ତି, ଗ୍ରାସରୁଟ ରୁ ତାଙ୍କର ଟପ୍ ଟୁ ବଟମ ସବୁ ଜାଗାରେ ମାନେ ଫିଲ୍ମ ଷ୍ଟାର ମାନଙ୍କର ଫ୍ୟାନ ସେମାନେ ଆକ୍ଟିଭେଟ ହେଇଯାଇଥାନ୍ତି।
ହୁଁ
ତ।